ଆସନ୍ତୁ, ଆଜି ଆମେ ବନେଇବା ମ୍ୟାଗି ପକୋଡ଼ା ରେସିପି, ଯାହାକି ୟାକୁ ବର୍ଷା ପାଗରେ ଖାଇଲେ ବହୁତ ଭଲ ଲାଗିବ। ତ ଆପଣମାନେ ବି ବନାନ୍ତୁ। ତ ଏଠି ମୁଁ 2 କପ୍ ପାଣି ନେଇଯାଇଛି ଏବଂ ସେଥିରେ 2ଟି ମ୍ୟାଗିକୁ ଏଇଭଳିଆ ଭାବରେ ଭାଙ୍ଗିକି ପକାଇ ନେଇଛି ଏବଂ ସେଥିରେ ଯେଉଁ ମ୍ୟାଗିରେ ମସଲା ଆସେ, ତାକୁ ଆମେ ସେଇଥିରେ ପକାଇ ନେବା 2 ପ୍ୟାକେଟ୍ ଯାକ। ତାପରେ ଆମେ ତାକୁ ପିଠା ପାତିଆ ସାହାଯ୍ୟରେ ତାକୁ ଏମିତି ସବୁ ଖଣ୍ଡ ଖଣ୍ଡରୁ ପୁରା ସାଇଜରେ ତାକୁ ଭାଙ୍ଗି ନେବା ସବୁ। ତାପରେ ଏମିତି କିଛି ସମୟ ତାକୁ ଛାଡ଼ି ନେବା ଫୁଟିବା ଲାଗି। ମ୍ୟାଗି ଯେମିତି ମ୍ୟାଗି ହୁଏ, ଆମେ ସେମିତି ତାକୁ କରିନେବା। ଦେଖନ୍ତୁ, ଆମେ ଏଠି ମ୍ୟାଗି ସବୁ ଭଲ ଭାବରେ ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ଯିବା ଆମର କଟାଯାଇଥିବା ପନିପରିବାକୁ। ତ ଏଠି ମୁଁ ଦେଖନ୍ତୁ ବନ୍ଧାକୋବି କାଟି ନେଇଛି ଏଇଭଳି ଚୁନ ଚୁନ ଭାବରେ ଏବଂ କ୍ୟାପ୍ସିକମ୍ ଅଳ୍ପ କିଛି କାଟି ନେଇଛି। କଟାଯାଇଥିବା ପିଆଜ ମୁଁ ଏଠି ନେଇଛି ଏବଂ କିଛି ଗାଜର ନେଇଛି ଏବଂ 2ଟି କଞ୍ଚା ଲଙ୍କା କାଟିକି ନେଇଛି। କିଛି ଲଙ୍କା ଗୁଣ୍ଡ ନେଇଛି ଅଳ୍ପ କିଛି ଏବଂ ସ୍ୱାଦ ପାଇଁ ଟିକେ ନାକୁ ଗୋଲମରିଚ ଏଠି ନେଇଛି ଏବଂ ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ନେବା। ତାପରେ ମୁଁ ଏଠି ଗୋଟେ ଛୋଟ ବେସନ ନେଇଛି 1 କପ୍, ଅଧା କପ୍ ଏଠି ମୁଁ କର୍ଣ୍ଣଫ୍ଲୋର୍ ଗୁଣ୍ଡ ନେଇଛି। ତାକୁ ଆମେ ଏମିତି ଭଲ ଭାବରେ ମିଶାଇ ନେବା। ତାକୁ ଏମିତି ଭଲ ଭାବରେ ମିଶାଇ ନେଇ ଆମେ ସେଥିରେ ପାଣି ଦେଖିକି ଆମେ ଦେବା ଅଳ୍ପ ଅଳ୍ପ କରିକି। ତ ମୁଁ ଏଠି ତାପରେ ଟିକିଏ ପାଣି ନେଇଥିଲି ଜଷ୍ଟ। ତାପରେ ଏଠୁ ମୁଁ ମ୍ୟାଗି ଗୁଡ଼ିକ ପକାଇ ନେଇଛି। ତାପରେ ଏମିତି ତାକୁ ଆମେ ହାଲକା ଭାବେ ହାଲକା ହାତରେ ତାକୁ ଗୋଳାଇ ନେବା। ଦେଖନ୍ତୁ, ବହୁତ ହାଲକା ହାତରେ ଗୋଳାଇ ନେବେ। ତ ଆମର ଦେଖନ୍ତୁ, ଏଠି ମ୍ୟାଗିର ଏମିତି ଆମେ ତାକୁ ଭଲ ଭାବରେ ଦେଖନ୍ତୁ ମିଶାଇ ନେଲେଣି। ତ ଆମେ ସେଥିରେ ଏବେ ଆମେ ଗୋଟେ ପ୍ୟାକେଟ୍ ଛୋଟ ମ୍ୟାଗି ମସଲା ପକାଇବା, ଯାହାଦ୍ୱାରା କି ବହୁତ ଟେଷ୍ଟ ଆସିଥାଏ। ତାପରେ ତାକୁ ବି ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏମିତି ଛୋଟ ଛୋଟ ବଲ୍ କରିକି ତାକୁ ଗରମ ତେଲରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିଦେଇଛି ଆମର। ଏମିତି ଛୋଟ ଛୋଟ ବଲ୍ ଭଳିଆ କରିକି ଆମେ ତାକୁ ତେଲରେ ପକାଇ ନେବା। ଦେଖନ୍ତୁ, ତ ଏଠି ଆମେ ତେଲରେ ସବୁ ପକାଇ ନେଇ ସାରିବା ପରେ ତାକୁ ଆମେ କିଛି ସମୟ ପରେ ଆସ୍ତେ ଆସ୍ତେ ଲେଉଟ ପାଉଟ କରିବା, ଯେମିତିକି ଆମର ମ୍ୟାଗି ପକୋଡ଼ା ତଳୁ ଲାଗି ନଯିବ। ତ ତାକୁ ଆମେ ଏମିତି କିଛି ସମୟ ପରେ ଆମେ ଲେଉଟ ପାଉଟ କରିନେବା। ତ ଏମିତି ଲେଉଟ ପାଉଟ କରିବା ଦ୍ୱାରା ଭିତରୁ ବି ବହୁତ ଭଲ ଭାବରେ ସିଝିଯିବ ମ୍ୟାଗି ପକୋଡ଼ା। ଦେଖନ୍ତୁ, ତ ଏଠି ଆମର ଦେଖନ୍ତୁ ଆସ୍ତେ ଆସ୍ତେ ମ୍ୟାଗି ପକୋଡ଼ା ହେବାକୁ ଆସିଲାଣି। ଦେଖନ୍ତୁ, ଆମର ହେଇ ବି ଗଲାଣି ମ୍ୟାଗି ପକୋଡ଼ା। ତ ଏଠି ଆମେ ମ୍ୟାଗି ପକୋଡ଼ାକୁ ଗ୍ୟାସ୍ ବନ୍ଦ କରି ସବୁ ବାହାର କରିନେବା ଏବଂ ଆମେ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି ମ୍ୟାଗି ପକୋଡ଼ା। ତ ଆପଣମାନେ ବି ନିଶ୍ଚିନ୍ତ ଏହାକୁ ବର୍ଷା ଋତୁରେ ଟ୍ରାଏ କରନ୍ତୁ, ଛୁଆମାନଙ୍କୁ ଖାଇବା ଲାଗି ବହୁତ ଭଲ ଲାଗିବ। ତ ଆମେ ଏବେ ଯିବା ଆମର ସେକେଣ୍ଡ ରେସିପିକୁ। ତ ଚାଲନ୍ତୁ, ଏଠି ମୁଁ ସେକେଣ୍ଡ ରେସିପିରେ ନେଇଛି ଆମର ବଟର୍ ଗାର୍ଲିକ୍ ମ୍ୟାଗି ରେସିପି, ଯାହାକି ଛୁଆମାନଙ୍କୁ ଆପଣମାନେ ଏଇଟା ଟିଫିନ୍ ଭାବରେ ବି ଦେଇପାରିବେ, ଯାହାକି ବହୁତ ଭଲ ଲାଗିଥାଏ। ତ ଏଠି ମୁଁ କୋବି ନେଇଯାଇଛି କିଛି, ପିଆଜ କିଛି ନେଇଛି, ଆଉ ଏଠି ମୁଁ ରସୁଣ ନେଇଛି, କଟାଯାଇଥିବା ଗାଜର, କ୍ୟାପ୍ସିକମ୍, ପନିର ଏବଂ ଧନିଆ ପତ୍ର ଏବଂ କିଛି ମ୍ୟାଗି, ତ କିଛି କଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ କଡ଼େଇରେ ତେଲ କିଛି ଗରମ କରିନେଇଛନ୍ତି ଏବଂ ସେଥିରେ ପନିର ଗୁଡ଼ିକୁ ଆମେ ଆସ୍ତେ ଆସ୍ତେ ଭାଜି ନେବା। ଦେଖନ୍ତୁ, ପନିରକୁ ଆମେ କିଛି ସମୟ ଭାଜି ନେବା। ତାପରେ ଆମେ ପନିରକୁ ଆମର ଭାଜି ହେଇ ଆସିଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ତ ଏମିତି ପନିରକି କିଛି ସମୟ ଭାଜି ନେଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ସେଇଥିରେ 2 କପ୍ ପାଣି ନେବା ଏବଂ କିଛି ମ୍ୟାଗି ଏମିତି ଭାଙ୍ଗିକି ନେଇଯିବା। ତ ତାକୁ ଆମେ ଏମିତି ଭାଙ୍ଗିକି ନେଇକି ତାକୁ ଯେମିତି ଆମେ ମ୍ୟାଗି କରନ୍ତି ସେମିତି କରିଦେବା। ଏଥିରେ ଆମେ କିଛି ମସଲା ହେକା ବି ଦେଉନାହୁଁ ଏବେ। ତାକୁ ଏମିତି ସିଝେଇକି ଆମେ ତାକୁ ଆଗ ନେଇଯିବା। ତାପରେ ଆମେ ବାହାର କରିନେବା। ସେଥିରେ ଆମେ କିଛି ତେଲ ପକାଇବା ଏବଂ କଟା ଲଙ୍କା କିଛି ପକାଇବା ଏବଂ ଆମର ଏଠି ଯାହାକି ମେନ୍ ହେଉଛି ସିଏ ରସୁଣ ଆମେ ପକାଇବା। ତ ତାପରେ ଆମେ ତାକୁ ରସୁଣକୁ ଏମିତି କିଛି ସମୟ ହେବାକୁ ଛାଡ଼ି ନେଲା ପରେ ତାପରେ ଆମର ପିଆଜ ପକାଇବା ଏବଂ କଟା ଯାଇଥିବା କୋବି, ବନ୍ଧାକୋବି ଏଠି ମୁଁ ନେଇଛି, କଟା ଯାଇଥିବା ଗାଜର ପକାଇ ତାକୁ କିଛି ସମୟ ଭାଜି ନେବା। ତାପରେ ଏଠୁ ଆମେ ଏଥିରେ ଅଳ୍ପ କିଛି କ୍ୟାପ୍ସିକମ୍ ପକାଇ ନେଇଛୁ ବି। ତାକୁ ଏମିତି କିଛି ସମୟ ଭାଜି ନେବା, ସେ ଅଳ୍ପ କିଛି ସିଝିଯିବା ଯାଏଁ। ତାପରେ ଆମେ ମଝିରେ ଟିକେ ଗାତ କରିକି ଆମର ଏଠି ଯେଉଁଟା ବଟର୍, ଆମର ଏଇଟା ବହୁତ ମୁଖ୍ୟ ଏଟାରେ ବଟର୍ ଆଉ ଗାର୍ଲିକ୍। ତ ଆମେ ଏଥିରେ ବଟର୍ ପକାଇ ତାକୁ ମଝିରେ ଟିକେ ତଡ଼କା ଲଗାଇଦେବା, ଯାହାଫଳରେ କି ବହୁତ ଭଲ ଲାଗିଥାଏ। ତ ଏଠି ଆମ ତଡ଼କା ଲାଗିଗଲା। ତ ଆମେ ଚାହିଁବେ ଯଦି ସୁଇଟ୍ କର୍ନ ବି ଏଥିରେ କିଛି ଆଡ଼୍ କରିପାରିବେ। ମୁଁ ଏଠି ସୁଇଟ୍ କର୍ନ କିଛି ଆଡ଼୍ କରିଛି, କାହିଁକିନା ୟା ଦ୍ୱାରା ମ୍ୟାଗି ବହୁତ ଟେଷ୍ଟ ଆସିଥାଏ। ତ ଆମେ ତାକୁ ଏଇଭଳି ଭାବେ ମିଶାଇ ନେବା ସୁଇଟ୍ କର୍ନ ପକାଇକି। ତାପରେ ଆମେ ସେଥିରେ ଏବେ ଆମର ମସଲା ସାମଗ୍ରୀ ଆଡ଼୍ କରିବା। ତ ମୁଁ ଏଠି ନେଇଛି 1 ଚାମଚ ଲୁଣ, ଗୋଲମରିଚ ଗୁଣ୍ଡ 1 ଚାମଚ ଏବଂ ଟିକିଏ ଲେମ୍ବୁ ରସ ନେଇଛି ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ମୁଁ ପନିର, ଆମର ଯେଉଁ ଭଜା ଯାଇକି ଥିଲା ପନିର, ସେଟାକୁ ନେଇଛି। ତାକୁ ଏମିତି ଭଲ ଭାବରେ କିଛି ସମୟ ମିଶାଇ ନେବା। ତାପରେ ଆମେ ସେଥିରେ ସେଜୱାନ୍ ଚଟଣି ଛୋଟ ଚାମଚ ନେଇଛୁ ଏବଂ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ନେଇଛୁ। ତ ଆପଣମାନେ ବି ତାକୁ ମିଶାଇ ଦେବେ। ପ୍ରଥମେ ହାଇ ଫ୍ଲେମ୍ରେ ସବୁ କରିବେ ଆପଣମାନେ। ତାପରେ ଆମେ ଆମର ମ୍ୟାଗି ଯେଉଁ ରଖିଥିଲେ ତାକୁ ପକାଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ମିଶାଇ ନେବା। ତ ଏଠି ଆମର ବହୁତ ଭଲ ଭାବରେ ମ୍ୟାଗି, ବଟର୍ ଗାର୍ଲିକ୍ ମ୍ୟାଗି ପ୍ରସ୍ତୁତ ହୋଇ ଆସିଲାଣି। ତ ଆମେ ସେଥିରେ ଏବେ ଆମେ ଧନିଆ ପତ୍ର ପକାଇ ତାକୁ ଗାର୍ନିସିଂ କରିନେବା। ତ ଆମେ ତାପରେ ଧନିଆ ପତ୍ର ପକାଇ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ମିଶାଇକି। ତ ଏଠି ଆମର ପ୍ରସ୍ତୁତ ହୋଇଯାଇଛି ବଟର୍ ଗାର୍ଲିକ୍ ମ୍ୟାଗି ରେସିପି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, କମେଣ୍ଟ।